ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟିକୁ ନେଇକି ଆପଣମାନଙ୍କ ଉପରେ ସ୍ଥାପନ କରିବି। ଆଜି ଆମେ ଆସି ଗୋଟିଏ ପବିତ୍ର ସ୍ଥାନରେ ପହଞ୍ଚି ଯାଇଛୁ, ଯିଏକି ଆପଣ ଦେଖିପାରୁଥିବେ ଗାନ୍ଧୀ ସ୍ମୃତି ପୀଠ। ଏଇ ଗାନ୍ଧୀ ସ୍ମୃତି ପୀଠଟି ହେଉଛି ତେଲାମପେଠ ଅବସ୍ଥିତ, କଟକ ଭୁବନେଶ୍ୱର ମଝିରେ। ଏଇ ସ୍ମୃତି ପୀଠରେ କିଛି ଅନେକ ରହସ୍ୟ ଅଛି ଯେ ଆପଣମାନଙ୍କୁ କହିବି। ଏଇ ପୀଠର ରହସ୍ୟ ହେଲା, 1934 ମସିହାରେ ସ୍ୱାଧୀନତା ଆନ୍ଦୋଳନ ଗଢ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦେଶ ସାରା ବୁଲି ବୁଲି ଲୋକ ଗୋରା ଶାସନ ସାହେବ ଶାସନ ବିରୁଦ୍ଧରେ ଏକଜୁଟ ହେବାକୁ ଗାନ୍ଧିଜୀ ପ୍ରବାହିତ ଥିଲେ, ସେତିକିବେଳେ 1934 ମସିହାରେ କଟକ ଆସିଥିଲେ ଗାନ୍ଧିଜୀ। କଟକ ଯେତେବେଳେ ଗାନ୍ଧିଜୀ ଆସିଥିଲେ, ତାଙ୍କ ପାଦ ଏଇ ପବିତ୍ର ସ୍ଥାନରେ ପଡ଼ିଥିଲା, କଟକ ସ୍ଥିତ ତେଲାମପୀଠରେ। ଗାନ୍ଧୀ ଏଠାରେ ରାତ୍ରି ଜାପନ କରିଥିଲେ ଏବଂ ରାତ୍ରି ଜାପନ କରିବାରେ ଏଠି ଲୋକଙ୍କୁ ଏକଜୁଟ କରି ନଦୀ କୂଳରେ ସଭା ଗଠନ କରିଥିଲେ। ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗାନ୍ଧିଜୀ କେଉଁ ବରଗଛ ମୂଳେ ରାତ୍ରି ଜାପନ କରିଥିଲେ। ଆପଣ ଏଇ ଯେଉଁ ବରଗଛଟି ଦେଖୁଛନ୍ତି, ଆରି ତଳେ ଗାନ୍ଧିଜୀ ପୁରା ରାତି ଯାପନ ଏଠି କରିଥିଲେ। ତାଙ୍କରି ସ୍ମୃତିରେ ଏଠି ସେ ଯେତେବେଳେ ସ୍ୱାଧୀନତା ହେଇଗଲା ଦେଶ, ତାପରେ କିଛି ବର୍ଷ ପରେ ତାଙ୍କରି ସ୍ମୃତିରେ ଏଠି ପଲ୍ଲୀଶ୍ରୀ ମେଳାଟି ହେଉଛି। କିଛି ବର୍ଷ ବନ୍ଦ ହେଇଯାଇଥିଲା, ତାପରେ ଏଇ ପଲ୍ଲୀଶ୍ରୀ ମେଳାଟି ପୁଣି ଆରମ୍ଭ ହେଲା। କୌଣସି କାରଣବଶତଃ ବନ୍ଦ ହେଇଯାଇଥିଲା, ପୁଣି ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ପୁଣି ପଲ୍ଲୀଶ୍ରୀ ମେଳାଟି ଆୟୋଜିତ ହେଉଛି। ଏହା 3 ଦିନ ଧରି ହୁଏ। ଏଠି ରାଜ୍ୟର ଅନୁକୋଣରୁ ପ୍ରାୟ ମହିଳା ସମିତି, ଗୋପାଳନ, ଚାଷ ପ୍ରଭୃତି ଜିନିଷ ଏଠି ବିକ୍ରି ବଟା କରାଯାଏ। ଖାଦ୍ୟପେୟ ସବୁ ଏଠି ବିକ୍ରି ବଟା କରାଯାଏ। ଗାନ୍ଧିଜୀ ଯେତେବେଳେ ଏଠିକି ଆସିଥିଲେ, ସେତେବେଳେ ହେଇଥିଲା 1934 ମସିହା। ସେତେବେଳେ ସ୍ୱାଧୀନତା ଆନ୍ଦୋଳନର ଗଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ ଦେଶ ସାରା ବୁଲି ବୁଲି ଲୋକଙ୍କୁ ଗୋରା ସାହେବଙ୍କ ଶାସନ ବିରୁଦ୍ଧରେ ଏକଜୁଟ ହେବାକୁ ଗାନ୍ଧିଜୀ ପ୍ରଭାବିତ ଥିଲେ। ଠିକ୍ ସେତିକିବେଳେ ଓଡ଼ିଶାବାସୀଙ୍କ ଦେଶପ୍ରେମର ମହାନତାକୁ ତାଙ୍କ କାନକୁରେ ପକାଇଥିଲେ ଦଶପଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ମିଶ୍ର। ଗୋବିନ୍ଦ ମିଶ୍ର ଏଇ କଥାଟି ଯେତେବେଳେ ଗାନ୍ଧିଜୀଙ୍କ କାନରେ ପକାଇଥିଲେ, ସେଇଠୁ ଗାନ୍ଧିଜୀଙ୍କର ଆଖିରେ ନାଚି ଉଠିଥିଲା ଓଡ଼ିଶାର ଛବି। ଆପଣ ଜାଣିଥିବେ କି ନ ଜାଣିଥିବେ, ଓଡ଼ିଶାକୁ ଚାରିଥର ଗାନ୍ଧିଜୀ ଆସିଛନ୍ତି। ସେଥିରେ 1934 ମସିହାରେ ଏଇ କଟକ ସ୍ଥିତ ତେଲାମପୀଠରେ ତାଙ୍କ ପାଦ ପଡ଼ିଥିଲା, ଯାହା ଫଳସ୍ୱରୂପ ଦେଶରେ ଏହି ଗାନ୍ଧୀ ସ୍ମୃତି ପୀଠଟି ଏବେ ପରିଚିତ। ସେଇଦିନଠୁ ଏଇ ଜାଗାର ନାଁ ଦିଆହେଇଛି ଗାନ୍ଧୀ ସ୍ମୃତି ପୀଠ। ବାପୁଜୀଙ୍କର ଏଠି ଅରଖ ଅଛି, ପ୍ରତି ମୂର୍ତ୍ତି ଅଛି, ଆଉ କେଉଁଦିନ ଆସିଥିଲେ ତାଙ୍କର ପୁରା ଲେଖ ଅଛି, ଆଉ ବହୁତ ଜିନିଷ ଏ ଭିତରେ ଅଛି। ଆପଣ କେବେ କଟକ ୟା ଭୁବନେଶ୍ୱର ଯିବା ଆସିବା କରିବା ବାଟରେ ତେଲାମପୀଠ ପଡ଼ିବ, କେବେ ଆସିକି ଆପଣ ଏଠି ଭ୍ରମଣ କରିପାରିବେ। ଏବେ ତ ଏଇ 3 ଦିନ ହେବ ପଲ୍ଲୀଶ୍ରୀ ମେଳା ଚାଲିଛି। ପ୍ରାୟତଃ ଆପଣ ପଲ୍ଲୀଶ୍ରୀ ମେଳା ସବୁ ଜାଗାରେ ଦେଖୁଥିବେ, ଇଏ କିନ୍ତୁ ଗାନ୍ଧୀଙ୍କ ସ୍ମୃତିରେ ଏଠି ପଲ୍ଲୀଶ୍ରୀ ମେଳାଟି ହୁଏ। ଏଠି କିଛି ଆୟୋଜନ କରାହେଇଛି, ଦେଶ ଭକ୍ତି ନାଁରେ କିଛି ପ୍ରୋଗ୍ରାମ ଏଠି ହେବ। ଆପଣଙ୍କୁ ଚାଲନ୍ତୁ ସେ ଦେଶଭକ୍ତିର ପ୍ରୋଗ୍ରାମ କିଛି ଦେଖେଇବି।
सबसे प्रबल शस्त्र रचित रक्त।
ଏହି ସ୍ଥାନ ବିଷୟରେ ମୁଁ ଯାହା ବି ଜାଣିଥିଲି ଆପଣଙ୍କ ଆଗରେ ପରିସ୍ଥାପନ କଲି। ଆପଣମାନେ ଏହି ସ୍ଥାନ ବିଷୟରେ କ'ଣ ଜାଣିଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ସେୟାର କରିବେ। ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି, ଗାନ୍ଧିଜୀଙ୍କର ଏଠି ଗୋଟେ ଟିପ୍ପଣୀ ଅଛି। ଏହି ସ୍ତମ୍ଭରେ ଗାନ୍ଧିଜୀଙ୍କ କେବେ ଆସିଥିଲେ ତାଙ୍କର ସବୁ ଟିପ୍ପଣୀ ଏଠି ଲେଖା ହେଇଛି। ଥରେ ଆପଣ ଏଇ ପାର୍କଟିକୁ ବୁଲିବାକୁ ଆସନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣ ମୋର କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।